ପିଲାମାନେ, ଗୁରୁ ଦିବସ ପାଖେଇ ଆସିଲାଣି। ତମମାନଙ୍କ ମନରେ ନିଶ୍ଚିତ ଆଗ୍ରହ ଥିବ ଏଇ ଦିବସର ତାତ୍ପର୍ଯ୍ୟ ବିଷୟରେ କିଛି କହିବାକୁ। ତାହେଲେ ଚାଲ ଶୁଣିବା ଗୁରୁ ଦିବସକୁ ନେଇ ଏହି ସୁନ୍ଦର ଭାଷଣଟି। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ତଥା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ସମ୍ପର୍କରେ କିଛି କହିବା ପୂର୍ବରୁ ମୁଁ ସର୍ବପ୍ରଥମେ ଗୁରୁଙ୍କ ବନ୍ଦନା ଗାନ କରିବାକୁ ଉଚିତ ମନେ କରୁଛି। ଯଥା: ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ, ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଧୁନିକ ଭାରତବର୍ଷର ପ୍ରତିଭା ସମ୍ପନ୍ନ ଆଦର୍ଶ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ସେ ଯେ କେବଳ ଜଣେ ଆଦର୍ଶ ଶିକ୍ଷକ ଥିଲେ ତାହା ନୁହେଁ, ସେ ଏକାଧାରରେ ଅଧ୍ୟାପକ, ଦାର୍ଶନିକ, ରାଜନୀତିଜ୍ଞ, ସମାଜସେବୀ ତଥା ଦ୍ୱିତୀୟ ରାଷ୍ଟ୍ରପତି ଭାବେ ନିଜର ଦାୟିତ୍ୱ ତୁଲାଇ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଏହି ଆମ ଗୌରବମୟ ଭାରତବର୍ଷ ପୂଜ୍ୟ ପୂଜାର ଦେଶ ଅଟେ। ଗୁରୁ ଶିଷ୍ୟର ଅନାବିଳ ସମ୍ପର୍କ କେଉଁ ପୁରାତନ କାଳରୁ ରହିଆସିଛି। ଗୁରୁ କେବଳ ଏକ ଶବ୍ଦ ନୁହେଁ, ଭାରତୀୟ ସଂସ୍କୃତିର ଏହା ଏକ ରୁଦ୍ଧିମନ୍ତ ଚେତନା, ଯାହାର ଉଚ୍ଚାରଣରେ ତଥା ଅନୁଭବରେ ମନ ପ୍ରାଣ ସ୍ୱର୍ଗୀୟ ଆନନ୍ଦରେ ପୁଲକିତ ହୋଇଉଠେ। ମଣିଷ ତା'ର ଜୀବନକାଳ ମଧ୍ୟରେ ଅନନ୍ତ ବିଶ୍ୱ ସମ୍ବନ୍ଧରେ ଜ୍ଞାନ ଲାଭ କରିବା କେବେ ହେଲେ ସମ୍ଭବ ନୁହେଁ। ତେଣୁ ମଣିଷ ତା'ର ଜ୍ଞାନର ପରିସର ବିସ୍ତାର ଉଦ୍ଦେଶ୍ୟରେ ସର୍ବଦା ଗୁରୁଙ୍କର ଆଶୀର୍ବାଦ ଓ ଅନୁକମ୍ପା କାମନା କରି ଆସିଛି। ଗୁରୁ ସକଳ ଶକ୍ତିର ଆଧାର। ଗୁରୁ ବିନା ଜୀବନ ବ୍ୟର୍ଥ ଓ ନିରର୍ଥକ। ଏହି ଦେଶ ଆରୁଣି, ଉପମନ୍ୟୁ ଏବଂ ଏକଲବ୍ୟର ଦେଶ ଅଟେ। ଏମାନେ ଗୁରୁଙ୍କ ପ୍ରତି ନିଜ ନିଜର ଭକ୍ତିର ପରାକାଷ୍ଠା ଦେଖାଇ ଆମ ପାଇଁ ଆଦର୍ଶ ହୋଇ ରହିଯାଇଛନ୍ତି। ତେଣୁ ଯେଉଁ ଗୁରୁ ଆମ ଜୀବନର ଅଜ୍ଞାନ ରୂପକ ରାଶି ରାଶି ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରି ଜୀବନକୁ ଧନ୍ୟ କରିଛନ୍ତି, ସେହିମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।